ହାଇ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ତ କାଲି ଯେଉଁ ଆମର ଭିଡ଼ିଓଟା କରିଥିଲୁ, ତ ମୋର ଟିକେ ବି ବେକ ଭାରି ଭାରି ରହିଲା। ମୁଁ ବୁଟକୁ କଲ୍ କଲି ଦିନରେ, ଫୋନ୍ ତାର କ'ଣ ଉଠଉନି, ତ ଶୋଇଥିଲା। ଆଉ ସଞ୍ଜବେଳେ ଆସିକି ମୁଁ କହୁଛି, ଫୋନ୍ ଏତେ ଫୋନ୍ କରୁଛି ଉଠଉନାହିଁ, ଆସି ଶୋଇଛି। କ'ଣ ହେଉଛି ରେ ଆକାଶ ତାର?
କ'ଣ ତାର ଝାଡ଼ା ଆଉ ଇଏ ହଉଛି ବା, ଝାଡ଼ା ବାନ୍ତି।
ତାର କ'ଣ ଝାଡ଼ା ହେଇକି ପଡ଼ିଛି, ଫୋନ୍ ଉଠଉନାହିଁ। ବୁଟ।
ପୁରା ରଦିଆ ହେଇଗଲାଣି ଜାଣିଛ।
କ'ଣ ତୁ ଯିବୁ ନା ନାହିଁ ଆଜି ଭିଡ଼ିଓରେ?
ନା, ମୁଁ ଯିବି ନା, ତମେ ଯାଅ କର, ମିଶିକି କର, ମୁଁ ଅଛି, ପଛେ ଯିବି ନା, ମୋ ଦେହ ଭଲ ନାହିଁ ଭାଇ।
ଠିକ୍ ଅଛୁ ନା ଯିବି ଔଷଧ ଫୌଷଧ ଆଣିବାକୁ?
ନାଇଁ, ଠିକ ଅଛି।
ଖାଇଛୁ ମେଡ଼ିସିନ ଖାଇଛୁ ଦିନରୁ?
ମେଡିସିନ ବାପା ଆଣିଥିଲେ, ହଁ ଖାଇଛି।
ଗାଇସ୍, ତାର ଦେହ ଟିକେ ଖରାପ ହେଇଯାଇଛି।
ସେ ଗୋଟେ ଡମାଣ ଏଠି ଛାଡିଦଉ।
ଡମଣା ଯିବୁ?
ହଁ, ମତେ ଘର ଛାଡ଼ିଦଉ, ବୋଉ ପାଖକୁ ଯିବି।
ଆଉ ତୁ କାଲି ଆଉ ତୋର ଭିଡ଼ିଓ କେମିତି କରିବାକୁ ଯିବୁ?
ତମେ ଯାଅ ପଛେ, ମୁଁ ରହିଯିବି ଆଉ।
ଦେଖୁନୁ ଏଇ ଆକାଶ।
ମୁଁ ପଛେ ଯିବି ଆଉ।
କିଏ ମନା କରୁଛି?
ତମେ ଯାଅ, ମୁଁ ପଛେ ଯିବି।
କଣ ହଉଛି କି?
ହଁ, ଏ ନାଇଁ, ତୁ କ'ଣ କହୁଛୁ?
ତ ନାଇଁ, ମୋ ଦେହ ଭଲ ନାହିଁ, ମୁଁ ଯିବି ଭାଇ, ବାନ୍ତି ଫାନ୍ତି ହେଇ ଭାଇ ପୁରା ବେଦମ ଲାଗୁଛି ଭାଇ, ଦୁର୍ବଳ ଲାଗୁଛି, ଉଠି ପାରୁନି।
ସେ ତ ଦୁର୍ବଳିଆ ବି ହେଇଯାଇଛି, ଠିକ କଥା।
ଖାଇନି। ନାଇଁ, ମୁଁ ତମେ ଯା ଭିଡ଼ିଓ କର, ମୁଁ ପଛରେ ଯିବି ଏଇନା।
ହଉ ଗାଇସ୍, ଯଦି ସିଏ ନ ଯାଉଛି ଠିକ୍ ଅଛି, ଆମେ ୱେଟ୍ କରିବୁ। ଯଦି ସିଏ ଆସିଲା ତ ଆଜି ଭିଡ଼ିଓ ହେଇପାରିବ, ନାଇଁ ତ କାଲି ଆଡ଼କୁ ଆମେ ଦେଖିବା ଭିଡ଼ିଓ କରିବାକୁ ଯିବୁ। ଆଉ ଭଲ ଲୋକେସନ୍ ଗୋଟେ ଥିଲା, ଆମେ ଯିବାର ଥିଲା ଆମର ଚନ୍ଦକା।